ଗାଁ ଗାଁ ବୁଲି ପୋଷାକ ବିକନ୍ତି ବାପା, ପୁଅ ହେଲେ କଲେକ୍ଟର। ଦୁଇଥର କ୍ରାକ କଲେ ୟୁପିଏସ୍ସି। ଅଭାବ ଭିତରେ ସେ ଦେଖୁଥିଲେ ବଡ଼ ସ୍ୱପ୍ନ। ସଫଳତା ପାଇଁ ସେ ଜାଣିଥିଲେ କଠିନ ପରିଶ୍ରମ ହେଉଛି ଏକମାତ୍ର ମାଧ୍ୟମ। ସେଥିପାଇଁ ସେ କରିଚାଲିଥିଲେ ଦୃଢ଼ ଅଧ୍ୟବସାୟ। ଆଜି ତାଙ୍କ ପରିଶ୍ରମ ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଆମେ ଏଠି କହୁଛୁ ଆଇଏଏସ୍ ଅନିଲ ବସାକଙ୍କ ବିଷୟରେ, ଯାହାଙ୍କ ସଫଳତାର ଯାତ୍ରା ଏକ ପ୍ରେରଣା। ବିହାର କିଷାନଗଞ୍ଜର ବାସିନ୍ଦା ଅନିଲ। ବାପା ଗାଁରୁ ଗାଁ ବୁଲି ପୋଷାକ ବିକ୍ରି କରୁଥିଲେ। ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା। ଦିନେ ଖାଇଲେ ଆଉ ଦିନେ ଉପାସ ରହିବା ଅବସ୍ଥା। ତା ଭିତରେ ବି ଅନିଲ ପଢ଼ା ପ୍ରତି ରୁଚି ରଖୁଥିଲେ ଏବଂ ପରିଶ୍ରମ ଜାରି ରଖିଥିଲେ। ପିଲାଦିନୁ ଜଣେ ମେଧାବୀ ଛାତ୍ର ଥିଲେ। ସମସ୍ତ ଅସୁବିଧାର ସମ୍ମୁଖୀନ ହେବା ପରେ କଠିନ ପରିଶ୍ରମକୁ ହିଁ ଏକମାତ୍ର ସୂତ୍ର କରି ଚାଲିଥିଲେ। ଏହାରି ମଧ୍ୟରେ ଦ୍ୱାଦଶ ପାସ୍ କରିବା ପରେ ଜେଇ ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ଖୁବ୍ ଶୀଘ୍ର ତାଙ୍କର କଠିନ ପରିଶ୍ରମର ଫଳ ମିଳିଲା ଏବଂ ସେ ଆଇଆଇଟି ଦିଲ୍ଲୀରେ ଆଡମିସନ ପାଇଲେ। ଦିଲ୍ଲୀରେ ସିଭିଲ ଇଞ୍ଜିନିୟରିଂ ପାଠ ପଢୁଥିବା ବେଳେ ସେ ୟୁପିଏସ୍ସି ପାଇଁ ପ୍ରସ୍ତୁତି କଲେ। ଏଥିପାଇଁ ସେ କୋଚିଂ ବି ନେଉଥିଲେ। ପ୍ରଥମ ଥର ଅନିଲ ୟୁପିଏସ୍ସି ପରୀକ୍ଷା ଦେଇ ବିଫଳ ହୋଇଥିଲେ। ତେବେ ଦ୍ୱିତୀୟ ପ୍ରୟାସରେ ସେ 616 ର୍ୟାଙ୍କ ସହ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। କିନ୍ତୁ ସେ ଏଥିରେ ଖୁସି ନଥିଲେ। ତେଣୁ ସେ ତାଙ୍କ ପ୍ରସ୍ତୁତି ଜାରି ରଖିବାକୁ ସ୍ଥିର କଲେ। ତାପରେ 2018 ମସିହାରେ କୋଚିଂ ଛାଡ଼ି ନିଜେ ପ୍ରସ୍ତୁତ ହେବା ଆରମ୍ଭ କଲେ। ତୃତୀୟ ପ୍ରୟାସରେ ସେ 45ତମ ର୍ୟାଙ୍କରେ ଉତ୍ତୀର୍ଣ୍ଣ ହେଲେ। ଅନିଲ ବହୁତ କମ୍ ସମୟରୁ ଅନେକ ସମସ୍ୟା ଦେଖିଛନ୍ତି। ଅନେକ ଥର ପରିସ୍ଥିତି ତାଙ୍କୁ ପାଠପଢ଼ା ବନ୍ଦ କରିବାକୁ ଯେମିତି ବାଧ୍ୟ କରିଛି। କିନ୍ତୁ ସେ ସବୁବେଳେ ସକାରାତ୍ମକ ଚିନ୍ତାଧାରାକୁ ନେଇ ଆଗକୁ ବଢ଼ିଛନ୍ତି। ଅନିଲଙ୍କର ପ୍ରଶାସନିକ ଅଧିକାରୀ ହେବା ଦ୍ୱାରା ଘରର ପରିସ୍ଥିତି ବଦଳି ଯାଇଛି। ଆଜି ଆଉ ବାପା ଗାଁ ଗାଁ ବୁଲି ପୋଷାକ ବିକ୍ରି କରୁନାହାନ୍ତି। ଆଇଏଏସ୍ ପୁଅ ପାଇଁ ଗର୍ବରେ ଛାତି ଯେମିତି ଚଉଡ଼ା ହୋଇଯାଇଛି। Bureau report, Prameya news 7.com।